ନିଶ୍ଚିତ ଭାବରେ ଆଜି ଆପଣମାନେ ଦେଖିପାରୁଥିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଭଳି ଭାବରେ ଏହି ଅଞ୍ଚଳ ପ୍ରତି ବିକାଶର ଯେଉଁ ଗାଥା, ଏହି ଅଞ୍ଚଳର ବିକାଶ ପାଇଁ ଅନେକ ଯେଉଁ ଯୋଜନା କରିଛନ୍ତି ଏବଂ ଝରିଗାଁ ନିର୍ବାଚନ ମଣ୍ଡଳୀକୁ ଏକ ଆଗ ଧାଡ଼ିର ନିର୍ବାଚନ ମଣ୍ଡଳୀ କରିବା ପାଇଁ ଯେଉଁ ପ୍ରୟାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ନିଶ୍ଚିତ ଭାବରେ ଆମକୁ ଆଚ୍ଛାଦିତ କରିପାରିଛି। ବିଶେଷ କରି ଝରିଗାଁର ସତୀଘାଟ ଜଳସେଚନ ପ୍ରକଳ୍ପ ଦୀର୍ଘ ଦିନ ଧରିକି ଯେଉଁ ଦାବି ହେଇଥିଲା, କିଛି ଦିନ ତଳେ 5Tର ଚେୟାରମ୍ୟାନ୍ ଆସିଥିଲେ ଏବଂ ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହି ସତୀଘାଟ ଜଳସେଚନ ପାଇଁ ଆଜି ଟେଣ୍ଡର ହେଇସାରିଛି। ଚନ୍ଦାହାଣ୍ଡିର ମାଲଗାଁ ଜଳସେଚନ ପ୍ରକଳ୍ପ ଦୀର୍ଘ ଦିନ ହେଇକରି ଦାବି ଆସୁଥିଲା। ଆଜି 5T ଯେଉଁ ଚେୟାରମ୍ୟାନ୍ ମାଲଗାଁ ନିଜେ ଯାଇଥିଲେ। ସେଦିନ ବର୍ଷା ହେଉଥିଲା, ହେଲେ ମଧ୍ୟ ଆପଣମାନେ ବହୁ ସଂଖ୍ୟାରେ ସେଠି ଯୋଗଦାନ କରିଥିଲେ ଏବଂ 5Tର ଚେୟାରମ୍ୟାନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରି ଆଜି ମାଲଗାଁ ଇରିଗେସନ୍ ପ୍ରୋଜେକ୍ଟ ମଧ୍ୟ ଆଜି ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇସାରିଛି। ତେଲ ନଦୀ ପ୍ରକଳ୍ପ, ଯେଉଁ ତେଲ ନଦୀ ପ୍ରକଳ୍ପ ବର୍ଷ ବର୍ଷ ଧରି ଡିମାଣ୍ଡ ହେଇ ଆସୁଥିଲା, ଚନ୍ଦାହାଣ୍ଡି ଅଞ୍ଚଳ ଶୁଖା ଅଞ୍ଚଳ ହେଇ ଆସୁଥିଲା, କିଛି ଦିନ ତଳେ ସେଇଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଟେଣ୍ଡର ପ୍ରକ୍ରିୟାକୁ ଆଜି ଶୁଭ ଦେଇସାରିଛନ୍ତି। ସେଇ କାମ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଜମାଦାରପଡ଼ା ପାଖରେ କଳାଡଙ୍ଗରୀ ଜଳସେଚନ ପ୍ରକଳ୍ପ କଥା କହିବା ଏବଂ ଉମରକୋଟର ଭାଲୁଗୁଡ଼ା ଇରିଗେସନ୍, କେବଳ ଝରିଗାଁ ନିର୍ବାଚନ ମଣ୍ଡଳୀ ପାଇଁ ପାଖାପାଖି 5ଟି ମୁଖ୍ୟ ଇରିଗେସନ୍ ପ୍ରୋଜେକ୍ଟ ଯେଉଁଟା ଥିଲା, ଆଜି ସେଇଟା ଘୋଷଣା ହେଇସାରିଛି, ଟେଣ୍ଡର ହେଇସାରିଛି, ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି, 5Tର ଚେୟାରମ୍ୟାନ୍ ଯାହା କୁହନ୍ତି, ସେଇଟା କାମରେ ଦେଖାନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ କଥା କୁହନ୍ତି, କିନ୍ତୁ କାମ ତାଙ୍କର ଅଧିକ। ଏବଂ ଆଜି ଯେଉଁଟା ଆମେ ଡିମାଣ୍ଡ କରି ଆସୁଥିଲୁ ଯେ ଓଡ଼ିଶାରେ କିଛି ଅଞ୍ଚଳରେ ଆମର ଡିଗ୍ରୀ କଲେଜ ନଥିଲା, 5Tର ଚେୟାରମ୍ୟାନଙ୍କୁ ମଧ୍ୟ ବାରମ୍ବାର କହିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଥିଲୁ। ଆଜି ଝରିଗାଁରେ ଡିଗ୍ରୀ କଲେଜ ଆଜି ଘୋଷଣା ହେଇସାରିଛି, ସାଙ୍କସନ୍ ହେଇସାରିଛି ଏବଂ ଚଳିତ ବର୍ଷ ମଧ୍ୟ ଡିଗ୍ରୀ କଲେଜ ମଧ୍ୟ ପାଠପଢ଼ା ଆରମ୍ଭ ହେବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ପିଇବା ପାଣିର ଯେଉଁ ସମସ୍ୟା ଥିଲା, ଚନ୍ଦାହାଣ୍ଡିରେ ପାଖାପାଖି 150 କୋଟି ଟଙ୍କାର pipe water supply, irrigation pipe water supply କାମ ବର୍ତ୍ତମାନ ଆରମ୍ଭ ହେଇସାରିଛି। ଝରିଗାଁ ପାଇଁ 261 କୋଟି ଟଙ୍କାର ପାଖାପାଖି 12ଟି ପଞ୍ଚାୟତ ପାଇଁ ପାଇପ୍ ୱାଟର ସପ୍ଲାଏ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। ଆଜି ଚନ୍ଦାହାଣ୍ଡିରୁ ଉମରକୋଟ କଥା କହିବା, ଝରିଗାଁରୁ କଳାହାଣ୍ଡି ଯେଉଁଟା ଅଛି, ବିଜୁ ଏକ୍ସପ୍ରେସ୍ ସହିତ ସିଧାସଳଖ ଯୋଗ ହେବା ପାଇଁ ଯେଉଁ ରାସ୍ତା ଡିମାଣ୍ଡ ହେଇଥିଲା, ଆଜି ସେଇ ରାସ୍ତା ମଧ୍ୟ କାମ ଆରମ୍ଭ ହେଇସାରିଛି। ବିଶେଷ କରି ଝରିଗାଁ ଅଞ୍ଚଳକୁ ଅଧିକରୁ ଅଧିକ ଏବେ ବିଡ୍ରିର ମା ବିଡ୍ରିଙ୍କର ପୀଠକୁ ଡେଭଲପମେଣ୍ଟ କରିବା ପାଇଁ ଯେଉଁ 5Tର ଚେୟାରମ୍ୟାନ୍ ଆସିଥିଲେ, ପୋଡ଼ାଗଡ଼ ଆସିଥିଲେ ଏବଂ ଚନ୍ଦନଧାରା ବିକାଶ ହେବା ସହିତ ଚନ୍ଦାହାଣ୍ଡିର ଭୈରା ଘୁମର ବିକାଶ ପାଇଁ ଯେଉଁ ଯେଉଁ ଦାବି ଆମେ ଯାହା ଡିମାଣ୍ଡ କରିଛୁ ଝରିଗାଁ ନିର୍ବାଚନ ମଣ୍ଡଳୀ, ତାହା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ 5Tର ଚେୟାରମ୍ୟାନ୍ ସେଇଟା ଘୋଷଣା କରିକିରି କାମରେ ଦେଖାଇ ଦେଇଛନ୍ତି। ଏଣୁ ଏ ଅଞ୍ଚଳର ବିକାଶ ପାଇଁ ଆଗାମୀ ଦିନରେ କିଭଳି ଭାବରେ ଆମ ଅଞ୍ଚଳରେ ଅଧିକରୁ ଅଧିକ କାମ ହେଇପାରିବ, ତାର ପାଇଁ ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀଙ୍କୁ ଏବଂ ମୋତେ ବିଧାୟକ ହିସାବରେ ଝରିଗାଁ ପ୍ରାର୍ଥୀ ହିସାବରେ ରମେଶ ମାଝୀଙ୍କୁ ଆପଣମାନେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ନିର୍ବାଚିତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।